ସାମୁଦ୍ରିକ ଝଡ଼ ଅମ୍ଫାନର ପ୍ରଭାବରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାର କେତେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବିଶ୍ୱହିନ୍ଦୁ ପରିଷଦର ପ୍ରାନ୍ତ ସଂଗଠନ ମନ୍ତ୍ରୀ ଶ୍ରୀଯୁକ୍ତ ଆନନ୍ଦ ପାଣ୍ଡେ ଆଜି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ମହାଗପ, ପୁତିନା, ଗୁଣାଇବାସନ, ନିମତପୁର, ପସରବିନ୍ଧା, ଟୁକୁରି ହାଜିରା ଆଦି ବିଭିନ୍ନ ବାତ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ତେବେ ସେ ବାତ୍ୟା ଅମ୍ଫାନର ତାଣ୍ଡବ ଲୀଳା ସମ୍ପର୍କରେ ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିବା ସହ ବିଲଗୁଡ଼ିକର ସ୍ଥିତି ପରଖିଥିଲେ। ବ୍ଲକର ବିଭିନ୍ନ ଅଞ୍ଚଳର ବିଲରେ ପାଣି ପଶିଯିବା ଫଳରେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ କ୍ଷୟକ୍ଷତିକୁ କିପରି ଭରଣା କରାଯାଇପାରିବ ସେ ନେଇ ଶ୍ରୀଯୁକ୍ତ ପାଣ୍ଡେ ବିଶ୍ୱହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଉକ୍ତ ଗସ୍ତ ସମୟରେ ବିଶ୍ୱହିନ୍ଦୁ ପରିଷଦର ଓଡ଼ିଶା ପୂର୍ବ ପ୍ରାନ୍ତ ସଂଗଠନ ମନ୍ତ୍ରୀ ଆନନ୍ଦ ଜି ପାଣ୍ଡେଙ୍କ ସହ ବାଲେଶ୍ୱର ଜିଲ୍ଲାର ବିଶ୍ୱହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି ଦୀପୁ ମହାନ୍ତି, ସହ ସମ୍ପାଦକ ନଳିନୀ ସେଠୀ, ପ୍ରଖଣ୍ଡ ସଂଯୋଜକ ବିନୟ ଦାସ, ଅନୁପମ ପଣ୍ଡା ଏବଂ ସ୍ଥାନୀୟ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। Bureau report, News 7 Odisha.